ମୁଁ ସେଇଠିକି ଫେରିଯିବି। ଯୋଉ ପ୍ରଶ୍ନ ଆପଣମାନଙ୍କ ମନରେ ଅଛି ଯେ ଶରତ ଭାଇ ଆମକୁ ଛାଡି ଚାଲିଗଲା, ଆମର ଏସ୍ କ୍ୟାଡର, ଶରତ ଭାଇର କ୍ୟାଡର, ସେ ଚାଲାକ ଆମକୁ ଏସ୍ କ୍ୟାଡର କହିକି ସେ କ୍ୟାଡର ଭିତରକୁ ଚାଲିଗଲା ନା। ଆପଣମାନେ ଆଜି ମଧ୍ୟ ସେକୁ ବିଚାର କରନ୍ତୁ। ମୁଁ ସେ ପ୍ରକାର ଚିନ୍ତାଧାରାର ଲୋକ ନୁହଁ। ମୁଁ ଏ 22,000 ପରିବାରର ସବୁବେଳେ ଚିନ୍ତା କରେ, ଏ 22,000 ପରିବାର କେମିତି ଉଧୁରିବ। ଯୋଉ କେସ୍ ଥିଲା ଦିନେ ଆମେ ଚିନ୍ତା କରିନଥିଲୁ, କେବଳ ଆପଣମାନଙ୍କୁ ଏ ମାଟିରୁ ହଟେଇ ନ ଦେବା ପାଇଁ, ଏ ଆପଣମାନଙ୍କୁ ଜୀବିତ କରିବା ପାଇଁ, ଏ ଆପଣମାନଙ୍କୁ ରେଗୁଲାର କରିବା ପାଇଁ ସେଦିନ ମୁଁ ଯୋଉ ହାଇକୋର୍ଟରୁ ଆଶ୍ରୟ ନେଇଥିଲି, ମୁଁ ଦିନେ ସେ ହାଇକୋର୍ଟକୁ ଯାଇନଥିଲି, ମୁଁ ଦିନେ ସେ ଓକିଲ ପାଖକୁ ଯାଇନଥିଲି। ଶେଷରେ ଭଗବାନଙ୍କ ନିର୍ଦ୍ଦେଶରେ 5/3/2020 ମସିହାରେ କରୋନାରେ ଯେତେବେଳେ ସବୁଆଡେ ହାଟ ହାଟ ଚିତ୍କାର ଛାଡ଼ିଥାଏ, ଗାଡି ଘୋଡ଼ା ଯେତେବେଳେ ବନ୍ଦ, ସମସ୍ତେ ଚାବି କବାଟ ଫୁଟି ବନ୍ଦ କରି ଯେତେବେଳେ ଘର ଭିତରେ ଅଛନ୍ତି, ସେଇ ସମୟରେ କୃଷ୍ଣ ଜନ୍ମ ହେଲା ଭଳି ସେଇ ସମୟରେ ସୃଷ୍ଟି ହେଲା ଏକ ଝଡ଼ ଯେ ହାଇକୋର୍ଟର ଜଜମେଣ୍ଟ ହେଇଛି, Sarat Nayak and others and Dhananjay De and ଅଦର୍ସର judgement ବାହାରିଛି ଯେ ସେମାନଙ୍କୁ 2008 ମସିହାରେ ଶିକ୍ଷା ସହାୟକ ଭାବରେ ଗଣନା କରି ତା 3 ବର୍ଷରେ ଜୁନିୟର ଟିଚର ଏବଂ ତା 3 ବର୍ଷ 2014 ମସିହାରେ ତାଙ୍କୁ ରେଗୁଲାର ଶିକ୍ଷକ କରି ଅଲ୍ ଫାଇନାନ୍ସିଆଲ ବେନିଫିଟ ଦିଆଯାଉ। ଏ ଅର୍ଡର ବାହାରିଲା। ଏ ଅର୍ଡର ବାହାରି ସାରିଲା ପରେ ତାକୁ ମଧ୍ୟ ଚଞ୍ଚକତା କରାଗଲା। ମୁଁ ଏ ଅର୍ଡର ବାବଦରେ ଜାଣିନାହିଁ। ଆମର ଯେ ନୀତିଶ ଥାନ୍ତି ବାଲେଶ୍ୱର ଜିଲ୍ଲାର ଶଙ୍ଖୁଆ ସାର୍, ସେ ମତେ ଫୋନ କଲେ, ଶରତ, କଣ ଗୋଟେ କେସ୍ ହେଇଛି, ସେ କେସ୍ଟାକୁ ୱିଡ୍ର କରିଦିଅ ଆଉ ମତେ ଲେଖିକି ଦେଇଦିଅ, ମୁଁ ଦେଇଦେବି, ସେଟା ବନ୍ଦ ହେଇଯିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କି କେସ୍ କଣ, ମୋର ଆଉ କିଛି ମନେ ନାହିଁ। ଆଉ ଶେଷରେ ଆଡଭୋକେଟ କହିଲା ତୁମର ଜଜମେଣ୍ଟ ହେଇଛି, ସରିଗଲା। ସିଙ୍ଗଲ ବେଞ୍ଚରେ ଜଜମେଣ୍ଟ ହେଲା, ସରକାର ମାନିଲା ନାହିଁ। ତିନି ତିନି ଥର କଣ୍ଟେମ୍ପ୍ଟ ହେଲା, ସରକାର ମାନିଲା ନାହିଁ। ତିନି ଥର କଣ୍ଟେମ୍ପ୍ଟ ପରେ ସରକାର ଚାଲିଗଲେ ଡବଲ ବେଞ୍ଚ। ଡବଲ ବେଞ୍ଚରେ ମଧ୍ୟ ତିନି ଥର କଣ୍ଟେମ୍ପ୍ଟ ହେଲା। କଣ୍ଟେମ୍ପ୍ଟ ହିସାବରେ ସରକାର ଚାଲିଗଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମଧ୍ୟ ସେମ୍ ଜଜମେଣ୍ଟ ଆସିଲା ଯେ ଡବଲ ବେଞ୍ଚ ଯୋଉ ଜଜମେଣ୍ଟ ଦେଇଛି ତା ଉପରେ ଇଣ୍ଟରଫିୟର କରିବ ନାହିଁ ବୋଲି ନିଷ୍ପତ୍ତି ହେଲା। ଜାନୁଆରୀ 25ରେ ଜଜମେଣ୍ଟ ହେଲା, ଆଜି ଅକ୍ଟୋବର ଶେଷ ହେବାକୁ ବସିଲାଣି। ଏତିକି ଦିନ ବିତି ଯାଇଥିଲେ ମଧ୍ୟ ସରକାର ତାକୁ ଗ୍ରହଣ କରିନଥିଲେ। ଏବେ ସେ ସୁପ୍ରିମକୋର୍ଟକୁ ଯାଇଥିବା କେସର 235 ଜଣଙ୍କର ସାର୍ଟିଫିକେଟ ଭେରିଫିକେସନ ହବା ପାଇଁ ଆସନ୍ତାକାଲି ପାଖରୁ 18 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ଏଇଠି ଶୁଣିଲା ପରେ ଆପଣମାନଙ୍କ ମୁହଁ ବି କିଛି ଶୁଖି ଯାଉଛି। ସେ ଭାବୁଛନ୍ତି ଏ ଶରତ ଭାଇ ଚାଲିଗଲାଣି ନା। ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହେଁ, ଯୋଉ ଜଜମେଣ୍ଟ ଶରତ ନାୟକର ବାହାରିଛି, ସେଇ ଜଜମେଣ୍ଟ ମଧ୍ୟ ହାନେଶ ପାତ୍ର ବାଗର ବାହାରିଛି, ସେଇ ଜଜମେଣ୍ଟ ମଧ୍ୟ ଜୟନ୍ତୀଲାଲ ସାହୁର ବାହାରିଛି, ସେଇ ଜଜମେଣ୍ଟ ମଧ୍ୟ ବିଶ୍ୱରଞ୍ଜନ ଦାସର ବାହାରିଛି, ସେଇ ଜଜମେଣ୍ଟ ମଧ୍ୟ ପ୍ରମୋଦ ବେହେରାର ବାହାରିଛି। ଯଦି ପ୍ରମୋଦ ବେହେରା ରେଗୁଲାର ହେବ 2012 ମସିହାରେ ଟ୍ରେଣ୍ଡ ହେଇ, ଯଦି ହାନେଶ ପାତ୍ର ବାଗ 2012 ମସିହା ଟ୍ରେଣ୍ଡ ହେଇକି କ୍ୟାଡର ଭିତରକୁ ଯିବ, why not you? Why not you? You are cadre ଭୁକ୍ତ ହେବେ। ତେଣୁ ଯଦି ଏମାନେ କ୍ୟାଡର ଭୁକ୍ତ ହେବେ, ତେଣୁ ଏ 22,512 କ୍ୟାଡର ଭୁକ୍ତ ହେବେ। ତେଣୁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ। କଣ ଭେରିଫିକେସନ ତାକୁ ତର୍ଜମା କରିବାକୁ ପଡିବ। ଏଇ ଯୋଉ ଭେରିଫିକେସନ ହଉଛି, ଏଇଥିରେ ବି 12 ମସିହାରେ ପାସ୍ କରିଥିବା ଭାଇ ଭଉଣୀ ମାନେ ଅଛନ୍ତି। ତାଙ୍କୁ ଯଦି ସରକାର କରିବ, ତାହେଲେ 22,512 ସେଇ 14 ମସିହାକୁ ଯିବେ ଏବଂ କ୍ୟାଡର ଭୁକ୍ତ ହେବେ। ଏ ପ୍ରକାର ନିଷ୍ପତ୍ତି ଆପଣମାନେ ନେବା ଦରକାର। ଆଗେ ବାଟ ଫିଟୁ, ତାପରେ ଅନ୍ୟ କଥା ଚିନ୍ତା କରିବା ନା। ଏବେ ଯୋଉ ସୃଷ୍ଟି ଅଛି, ବାଟ ଫିଟେଇତେ ଦବାନି। ବାଟ ବନ୍ଦ କରିଦେଲେ କଣ ହବ ନା, ଆମେ ଯୋଉଠି ମରିବା ସମସ୍ତେ ସେଇଠି ମରିବା ନା। ମୁଁ ସେଇଟା ଚାହୁଁନାହିଁ। ମୁଁ ଚାହୁଁଛି ଯୋଉ ଦୁଃଖ, ଯୋଉ ବେଦନା, ଯୋଉ ଯନ୍ତ୍ରଣା ଏ 22,000 ପରିବାର ପାଉଛନ୍ତି, ସେ ଦୁଃଖ ଯନ୍ତ୍ରଣାକୁ ମୁଁ ଯୋଉ ବାଟେ ହଉନା କାହିଁକି, ଏପଟେ ନ୍ୟାୟ ହଉ ବା ସରକାରୀ ସ୍ତରରେ ହଉ, ତାକୁ ଯୁଦ୍ଧ କରାଯିବ, ସେଇ ଜାଗାକୁ ନିଆଯିବ, ଏଥିରେ ସନ୍ଦେହ ବି ନାହିଁ।
ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ। ତେଣୁ ଆପଣମାନଙ୍କ ମନରେ ଯୋଉ ଧାରଣା ଅଛି, ସେ ଧାରଣା ଦୂରେଇ ଦେବାକୁ ପଡିବ। ଯଦି ଆପଣମାନେ କହିବେ, କାହିଁ ସେ ଜୟନ୍ତ ବାବୁ କେସ୍ କରିକି ସେଇ ଜଜମେଣ୍ଟ ପାଇଲା, ଆପଣ ତ କହୁନାହାନ୍ତି ଆମକୁ। କହିବି, ଅପେକ୍ଷା କରନ୍ତୁ। ମୁଁ ଅନୁଧ୍ୟାନ କରୁଛି। ଯୋଉଭଳି ଭାବରେ ମହାଭାରତ ଯୁଦ୍ଧ ହେଇଥିଲା, ଅର୍ଜୁନ କହିଲା ମୁଁ ମାରିଛି, କର୍ଣ୍ଣ କହିଲା ମୁଁ ମାରିଛି, ଭୀମ କହିଲା ମୁଁ ମାରିଛି। କିଏ ମାରିଥିଲା? ସେଇ ବେଳାସ ଦେଖିଥିଲା, ସେଇ ସୁଦର୍ଶନ ଚକ୍ର ହିଁ ସମସ୍ତଙ୍କୁ ମାରିଥିଲା। ସେଇଭଳି ଭାବରେ ମୁଁ ଅନୁଧ୍ୟାନ କରୁଛି ଏ ସରକାରକୁ, ଯୋଉ ଭେରିଫିକେସନ ହବ, ସେ ଭେରିଫିକେସନ ସେ କାହାକୁ ରଖୁଛି ଆଉ କାହାକୁ କାଟୁଛି। ଯାହାକୁ କାଟିବ ସିଏ ପୁଣି ଚ୍ୟାଲେଞ୍ଜ ହବ ଏବଂ ସେଇ ଚ୍ୟାଲେଞ୍ଜ ବେଳେ ଏ 22,000 ପରିବାର ଚ୍ୟାଲେଞ୍ଜ କରିବେ, ଏ ମହାସଂଘ ଚ୍ୟାଲେଞ୍ଜ କରିବ, ମହାସଂଘ ଟ୍ରିବ୍ୟୁନାଲ କରିବ, ଏ ମହାସଂଘ ହାଇକୋର୍ଟକୁ ଯିବ, ଏ ମହାସଂଘ ସୁପ୍ରିମକୋର୍ଟକୁ ଯିବ, ଏ 22,000 ପରିବାରକୁ ଏ ନର୍କରୁ ଉଦ୍ଧାର କରିବ। ଏ କିଏ ନିଷ୍ପତ୍ତି? ତେଣୁ ସେଠି ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ। ଆଉ ବାକି ରହିଲା, ଏ ଯୋଉ ପ୍ରକାର ଆନ୍ଦୋଳନ ଚାଲିଛି, ଆପଣମାନେ ବି ଅଧୈର୍ଯ୍ୟ ହେଇଯାଉଛନ୍ତି, ସବୁ ଜିଲ୍ଲା ବି ଅଧୈର୍ଯ୍ୟ ହେଇଯାଉଛି। କଣ ପାଇଁ ଏତେ ଦିନ ଲାଗିଲାଣି? ମାସକୁ ଥରେ ଆମକୁ ଆସିବାକୁ ପଡୁଛି। ଆମର ଧାରଣା ଥିଲା, ଜୁଲାଇ ମାସରୁ ଆମେ ଆରମ୍ଭ କରିଥିଲୁ, ସରକାର କାଳେ ଡିସେମ୍ବର ମାସରେ ଚାଲିଯିବେ ଇଲେକ୍ସନକୁ, ସରକାର ଦୂରେଇ ଗଲେ। ଆମକୁ ଆହୁରି ଦୁଇ ତିନି ଥର ଆସିବାକୁ ପଡିବ। ଯୋଉ କଥା ଆନେଶ ବାବୁ କହୁଥିଲେ, ଯୋଉ ପାଞ୍ଚଟି ସମସ୍ୟା ଆମର ଅଛି, ସେ ସମସ୍ୟା ଗୁଡ଼ିକ ସବୁ ଆମର ଜେନୁଇନ। ଏକଥା ଯୋଉ ମିନିଷ୍ଟ୍ରିଆଲ କମିଟି ଅଛି, ଯୋଉ ସବ୍ କମିଟି ମଧ୍ୟ ଡିପାର୍ଟମେଣ୍ଟ କରାଯାଇଛି, ସେମାନେ ଉପଲବ୍ଧି କରିଛନ୍ତି ଏ ସମସ୍ୟା ଗୁଡ଼ିକ ଜେନୁଇନ। ଏ ସମସ୍ୟା ନିଶ୍ଚିତ ସମାଧାନ ହବ, ଏଥିରେ ସନ୍ଦେହ ବି ନାହିଁ। ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆମକୁ ଲଢେଇ କରିବାକୁ ପଡିବ। ଏ ସମସ୍ୟା ସମାଧାନ ହବ, ଏ ଟେଣ୍ଟ ଏଠି ଉଠିବ। ସେତିକି ଦିନ ପର୍ଯ୍ୟନ୍ତ ଆପଣମାନେ ଆମକୁ ସାଥ ଦେବାକୁ ପଡିବ। ଯଦି ନହବ, ତାହେଲେ ଆପଣମାନେ ଥକିଯିବେ। ବାକି ରହିଲା ଆପଣମାନଙ୍କ ମନରେ, କାଲି ତ ଭେରିଫିକେସନ ଶରତ ଭାଇ କରିବେ, ତାପରେ ସିଏ ଆମ କଥା ଆଉ ବୁଝିବେ? ଏ ଶରତ ଭାଇ ବିଗତ ଦିନରେ ତମର ଶରତ ଭାଇ, ଆଜି ବି ଶରତ ଭାଇ, ଆଗାମୀ ଦିନରେ ବି ଶରତ ଭାଇ। ଏ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଏ ଶରତ ଭାଇ ତମ ମାନଙ୍କୁ ଛାଡ଼ିକି କୋଉଠି ଯିବାର ପ୍ରଶ୍ନ ଉଠୁନାହିଁ। ସେ ଯୋଉଠି ଥିଲେ ବି ତମର ନେତୃତ୍ୱ ନେବ, ତମର ସଭାପତି ହେଇକି ରହିବ ଏବଂ ତମର ପାଞ୍ଚ ଦାବି ସମାଧାନ କରିବ ଆଉ ସେଇ କ୍ୟାଡର ଭିତରକୁ ନବ। ସେତିକି ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଆଜି କଥା ଦଉଛି, କୌଣସି ପରିସ୍ଥିତିରେ ମୁଁ ଆପଣମାନଙ୍କୁ ଛାଡ଼ିକି ଚାଲିଯିବାର ପ୍ରଶ୍ନ ଉଠୁନାହିଁ। ବାକି ପାଢ଼ୀ ବାବୁ କଥା କହୁଥିଲେ, କଣ ସେ ମିଛ ସତ ମୁଁ ବି ଜାଣିପାରୁନାହିଁ। ମୁଁ ଏତିକି କହିବି ଆପଣମାନଙ୍କୁ, ଯାହା ସରକାର ସହିତ ଆମର ଆଲୋଚନା ହେଇଛି, ସବୁ ପଜିଟିଭ ବାତାବରଣ ହେଇଛି, ସବୁ ଦାବି ଗୁଡ଼ିକ ରଖାଯାଇଛି। ତାଙ୍କ ମନରେ ଗୋଟେ ପଶି ଯାଇଛି ସେ ଓଟିଇଟି କଥା। ଆମେ ତ ଦୃଢ ଭାବରେ ଉପସ୍ଥାପନ କରିଛୁ। 15/12/2017 ମସିହାରେ ଚିଠି ବାହାରିଲା ଆମକୁ ନିୟମିତ କରିବା ପାଇଁ, ସେ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। 15/12/2017 ମସିହାରେ ଚିଠି ବାହାରିଲା। ସେଇ 15/12/2017ରୁ 31/3/2019 ଭିତରେ ଓଟିଇଟି ପରୀକ୍ଷା ହେଇନାହିଁ। ଓଟିଇଟି ପରୀକ୍ଷା ନ ହେଇ କିଏ ଓଟିଇଟି ସାର୍ଟିଫିକେଟ ଆଣିବ, ଏ ପ୍ରଶ୍ନ ମଧ୍ୟ ମୁଁ କରିଥିଲି। କାରଣ 8 ମସିହାରେ ଆମ ନିଯୁକ୍ତିକୁ ହିସାବ କରି 8 ବର୍ଷରେ ଆମକୁ ନିୟମିତ କରାଯାଇଥିଲା। ତେଣୁ ଏଠି ଓଟିଇଟି ଆମ ପାଇଁ କୋଉଠୁ ଆସିଲା? ଓଟିଇଟି ଆମ ପାଇଁ କୋଉଠି ସୃଷ୍ଟି ହେଲା? ଏନସିଟିଇ ଗାଇଡଲାଇନ ପୁଣି କହୁଛି, ଓଟିଇଟି କେବଳ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଦରକାର। ତେଣୁ ଏଠି ଇନକ୍ରିମେଣ୍ଟ ପାଇଁ ଓଟିଇଟି କୋଉଠୁ ଆସିଲା? ଆମ ପାଇଁ ଓଟିଇଟି କାହିଁକି ଆବଶ୍ୟକ? ତେଣୁ ଓଟିଇଟି ଉଚ୍ଛେଦ କରାଯାଉ, ସମସ୍ତଙ୍କୁ ଇନକ୍ରିମେଣ୍ଟ ଦିଆଯାଉ, ଯୋଉ ଭାଇ ଭଉଣୀ ମାନେ ରେଗୁଲାର ହେଇନାହାନ୍ତି ରେଗୁଲାର କରାଯାଉ। ଇଏ ଯୁକ୍ତି ଆମେ ରଖିଛୁ। ସରକାର ଆମକୁ କିଛି ପ୍ରସ୍ତାବ ଦେଇନାହାନ୍ତି ଯେ ଯୋଉମାନେ ଓଟିଇଟି କରିଛନ୍ତି ଏଇ ବେନିଫିଟ ପାଇବେ, ଯୋଉମାନେ ଓଟିଇଟି କରିନାହାନ୍ତି ଏ ବେନିଫିଟ ପାଇବେ ନାହିଁ। ଏ ପ୍ରକାର ପ୍ରସ୍ତାବ ସରକାର ଆମକୁ ଦେଇନାହାନ୍ତି।
କି ଆମେ ମଧ୍ୟ ସରକାର ସହିତ ଚୁକ୍ତି କରିନାହୁଁ। ୟା ହଉଛି ମୋର ଜଗନ୍ନାଥ ରାଣ ପକେଇକି ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ତେଣୁ ଏ ଯୋଉ ମିଛ ପରୀକ୍ଷା ମାନେ ସୃଷ୍ଟି କରୁଛନ୍ତି, ମୋର ନିଜ ଲୋକ ବି ମତେ ଗାଳିଗୁଲଜ କରୁଛନ୍ତି, ମତେ ବେଇମାନ, ଠକ, ଚୋର ବି କହୁଛନ୍ତି। ମୁଁ ତାକୁ ବି ସହିଛି। ସେଇଦିନ ପର୍ଯ୍ୟନ୍ତ ସହିବି ଯୋଉଦିନ ସତ୍ୟର ଉନ୍ମୋଚନ ହବ। ସେ ସତ୍ୟର ଉନ୍ମୋଚନ ପର୍ଯ୍ୟନ୍ତ ମୁଁ ଅଛି। ତେଣୁ ଏ ପ୍ରକାର ପ୍ରହେଳିକା ସୃଷ୍ଟି କରି ଏମାନେ କହୁଛନ୍ତି। ଯୋଉମାନେ ଏଇ ଯୋଉ ଚାରିଆଡେ ମାନେ ହ୍ୱାଟ୍ସଆପର ବିଭିନ୍ନ କଥା ଲେଖୁଛନ୍ତି, ତାଙ୍କୁ ଆପଣମାନେ ପଚାରନ୍ତୁ। ଯେତେବେଳେ ଶରତ ନାୟକ ଟିମ୍ ରାଜ୍ୟ ସରକାର ପାଖରେ ପ୍ରସ୍ତାବ ଦେଇଛି ଓଟିଇଟି ଉଚ୍ଛେଦ କରାଯାଉ, ଓଟିଇଟି ଗଣଶିକ୍ଷକ ଆଉ ଏସ୍କେଟର ପାଇଁ ଦରକାର ନାହିଁ, ଆବଶ୍ୟକ ନାହିଁ। ଏହା ମଧ୍ୟ ଲିଗାଲି କୁହାହଉଛି, ମାନ୍ୟବର ହାଇକୋର୍ଟ କହୁଛନ୍ତି ଏମାନଙ୍କ ପାଇଁ ଓଟିଇଟି ଆପ୍ଲିକେବଲ ନୁହଁ। ସେତେବେଳେ ଆମର ଗୋଟେ ବିରୋଧୀ ଏବେ ସରକାରକୁ ଲେଖେଇ ଦଉଛନ୍ତି ଆଉ ଥରେ ସ୍ପେଶାଲ ଓଟିଇଟି କରାଯାଉ। ପରୋକ୍ଷରେ ସେ ଆମକୁ ହତ୍ୟା କରିବା ପାଇଁ ସୂଚନା କରୁଛନ୍ତି, ପରୋକ୍ଷରେ ସେ ଆମକୁ ହତ୍ୟା କରିବା ପାଇଁ ରାଜ୍ୟ ସରକାର ସହିତ ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଆପଣ ପ୍ରଶ୍ନ କରନ୍ତୁ, କାହିଁକି ଆପଣ ଏ ପ୍ରକାର କରୁଛନ୍ତି? ତାଙ୍କ ସହିତ ଯୁଦ୍ଧ ନ କରି ଏ ପାହାଡ ଭଳି ଧୈର୍ଯ୍ୟବାନ, ପଥର ଭଳି ଶରୀରକୁ ଆପଣମାନେ ଯଦି ଟେକା ମାରିବେ, ସେ ଟେକାଟା ଆପଣଙ୍କ ଟିକେ ଫେରିଯିବ, ନହେଲେ ୟାର ରେଜଲ୍ଟ କିଛି ପାଇବେ ନାହିଁ। ଯାହା ଅଛି, ଯାହା ଆଲୋଚନା, ଯାହା ଯୁକ୍ତିସଙ୍ଗତ, ଯାହା ଲଢ଼େଇ ଇଏ ସରକାର ସହିତ ଏ ମହାସଂଘ କରିବ, ଏଥିରେ ଟିକେ ସନ୍ଦେହ ନାହିଁ। ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଆପଣମାନଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଶରତ ନାୟକ ଯୋଉଠି ଥିଲେ ବି ଆପଣମାନଙ୍କର ସଭାପତି ଏ ସମସ୍ୟା ସମାଧାନ କରିବ, ଆପଣମାନଙ୍କ ସହ ହସ ଖୁସି କରିବ, ଆପଣମାନଙ୍କ ସହିତ ଖେଳକୁଦ କରିବ, ତାପରେ କରିବ। ଧନ୍ୟବାଦ। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ପରିବାରର ସମସ୍ତ ଭାଇ ଭଉଣୀ ମାନଙ୍କୁ ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ, ଶକ୍ତି ଦିଅନ୍ତୁ। ଏଇଭଳି ରାଜଧାନୀ ମାଟିରେ ଲଢ଼େଇ କରିବା ପାଇଁ ମୋ ସହିତ ମିଶନ୍ତୁ, ହସନ୍ତୁ, ଖେଳନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।